ବିହାର ନିର୍ବାଚନ ପାଇଁ ପ୍ରଚାର ସରଗରମ ହୋଇପଡ଼ିଛି। ହେଭିୱେଟ୍ ନେତାମାନେ ପ୍ରଚାରରେ ଲାଗିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଶନିବାର ବିହାର ଯାଇ ଜୋରଦାର ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପଟେ ରାହୁଲ ଗାନ୍ଧୀ ବିହାରରେ ବଡ଼ ବଡ଼ ନିର୍ବାଚନୀ ରାଲି ଏବଂ ସଭା କରିବାର ଅଛି। ମାନଭଞ୍ଜନ ଏବଂ ଆସନ ଭାଗବଣ୍ଟା ପାଇଁ ବୁଝାମଣା ପରେ ଏବେ ଏକାଠି ହୋଇ ନିର୍ବାଚନ ଲଢ଼ିବାର ବେଳ, ଏକାଠି ଲୋକଙ୍କୁ ମନେଇବାର ବେଳ, ଭୋଟ ପାଇଁ ସମର୍ଥନ ଯୋଗାଡ଼ କରିବାର ବେଳ। ଏନ୍ଡିଏର ସବୁ ଦଳ ବିଜେପି, ଜେଡିୟୁ, ଏଲଜେପି, ଆରଏଲଏସ୍ପି, ହାମ୍ ଦଳ ଏବେ ନିଜର ସବୁ ଶକ୍ତି ଖଟାଉଛନ୍ତି। ସେପଟେ ମହାଗଠବନ୍ଧନର ଆରଜେଡି, କଂଗ୍ରେସ ଅନ୍ୟ ଦଳଙ୍କ ସହିତ ମିଶି ନିର୍ବାଚନୀ ପ୍ରଚାରରେ ଲାଗିଛନ୍ତି। ମୋଟ ଉପରେ ଏକାଠି ହୋଇ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଗୋଷ୍ଠୀ ପରସ୍ପରକୁ ମାତ୍ ଦେବାରେ ଲାଗି ପଡ଼ିଛନ୍ତି। ହେଲେ ଏଭଳି କିଛି ରାଜନୈତିକ ବ୍ୟକ୍ତିତ୍ୱ ଏଥର ଏକାକୀ ବିହାର ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ତେଜ ଦେଖାଇବେ କି ତେଜ ପ୍ରତାପ? ଲାଲୁଙ୍କ ବିଦ୍ରୋହୀ ପୁଅଙ୍କୁ ମିଳିବ କି ସମର୍ଥନ? ତେଜ ପ୍ରତାପ ଯାଦବ ଲାଲୁ ପ୍ରସାଦ ଯାଦବ ଏବଂ ରାବରୀ ଦେବୀଙ୍କ ବଡ଼ ପୁଅ। ରାଜନୀତିରେ ସେ ମଧ୍ୟ କିଛି ବର୍ଷ ବିତାଇଲେଣି। ନୀତିଶଙ୍କ କ୍ୟାବିନେଟ୍ରେ ସେ ମଧ୍ୟ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଲାଲୁଙ୍କ ରାଜନୈତିକ ଲିଗାସିକୁ କିଏ ଆଗକୁ ବଢ଼ାଇବ, ତାକୁ ନେଇ ଯେଉଁ ଛକାପଞ୍ଝା ହେଲା, ସେଥିରେ ତେଜ ପ୍ରତାପ ପଛରେ ପଡ଼ିଗଲେ ଆଉ ସାନ ଭାଇ ତେଜସ୍ୱୀ ଯାଦବ ବାଜି ମାରିନେଲେ। ସ୍ଥିତି ଏଭଳି ହେଲା ଯେ ତେଜ ପ୍ରତାପଙ୍କୁ ନିଜ ବାପାଙ୍କ ଦଳ ଆରଜେଡିରୁ ବିଦା ହେବାକୁ ପଡ଼ିଲା। ଏହାପରେ ରାଜନୈତିକ ବିଦ୍ରୋହ କରିଛନ୍ତି ତେଜ ପ୍ରତାପ। ସେ ନିଜ ଦଳର ନାଁ ଘୋଷଣା କରିଛନ୍ତି। ଏହାର ନାଁ ରଖିଛନ୍ତି ଜନଶକ୍ତି ଜନତା ଦଳ। ନିଜେ ମହୁଆ ଆସନରୁ ଲଢୁଛନ୍ତି ତେଜ ପ୍ରତାପ। ଏଥିସହିତ ଅନ୍ୟ ଆସନରେ ନିଜର ପ୍ରାର୍ଥୀ ଛିଡ଼ା କରାଇଛନ୍ତି। ତାଙ୍କର ଏକ ବୟାନ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ତେଜ ପ୍ରତାପ କହିଛନ୍ତି, ବରଂ ସେ ମୃତ୍ୟୁକୁ ଶ୍ରେୟସ୍କର ମଣିବେ, ହେଲେ ଆରଜେଡିକୁ ଆଉ କେବେ ଫେରିବେ ନାହିଁ। ଆଉ ଏସବୁ ଭିତରେ ସେ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରୁଛନ୍ତି। ଗୋଟିଏ ପଟେ ସାନ ଭାଇ ତେଜସ୍ୱୀ ଯାଦବ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ପାଲଟିଛନ୍ତି ତ ଅନ୍ୟପଟେ ତେଜ ପ୍ରତାପ ନିଜର ନୂଆ ପାର୍ଟି ଏବଂ ନିଜର ରାଜନୈତିକ କ୍ୟାରିୟର ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି।
अब देखिए, नीतीश कुमार क्या बोल रहे हैं, नहीं बोल रहे हैं, वो जाने, उनका काम जाने, लेकिन हमको तो जनता के बीच में हम जा रहे हैं। अभी तक तो ऐसा कुछ हुआ नहीं है।
लगातार जो है मुसलमानों को टारगेट किया जा रहा है वक्फ बिल को लेकर के, आप क्या कैसे देखते हैं?
नहीं, किसी को
उन्होंने कहा है कि फाड़ के बिल को फाड़ के फेंक देंगे।
क्या फाड़ के फेंकेंगे, नहीं फाड़ के फेंकेंगे, किस तरीके से कौन टारगेट कर रहा है, और खासकर मुसलमान भाइयों को लोग टारगेट कर रहे हैं, इस तरीके का माहौल नहीं होना चाहिए।
ପ୍ରଶାନ୍ତ କରିବେ କି ଓଲଟପାଲଟ? କିଶୋର କାଟିବେ କି ପୁରୁଣା କାଟତି? ପ୍ରଶାନ୍ତ କିଶୋର ଦେଶର ସବୁଠାରୁ ବଡ଼ ରାଜନୈତିକ ରଣନୀତିକାର ଭାବରେ ସେ ନିଜର ପରିଚୟ ସୃଷ୍ଟି କରିସାରିଛନ୍ତି। ପୂର୍ବରୁ ବିଭିନ୍ନ ଦଳକୁ ରାଜନୈତିକ ନିର୍ବାଚନୀ ବୈତରଣୀ ପାର ହେବାରେ ସହାୟକ ହୋଇ ଢେର ପ୍ରଶଂସା ଏବଂ ସମର୍ଥନ ବି ସାଉଁଟିଛନ୍ତି। ମୋଦିଙ୍କଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ, ପୁଣି ନୀତିଶ କୁମାରଙ୍କ ଭଳି ନେତା ପୂର୍ବରୁ ତାଙ୍କର ରାଜନୈତିକ ସମୀକ୍ଷା ଏବଂ ରଣନୀତି ପ୍ରୟୋଗ କରି ସଫଳତା ପାଇଛନ୍ତି। ହେଲେ ପ୍ରଶାନ୍ତ କିଶୋର ଏବେ ନିଜେ ନିର୍ବାଚନୀ ମଇଦାନରେ। ସେ ଏଥର ଅନ୍ୟ କୌଣସି ଦଳକୁ ସଫଳତାର ମନ୍ତ୍ର ଦେଉନାହାନ୍ତି, ବରଂ ନିଜେ ପଡ଼ିଆକୁ ଓହ୍ଲାଇଛନ୍ତି। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ଦଳ ଏଥର ନିର୍ବାଚନରେ ଅଧିକାଂଶ ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି। କିଛି ଆସନରେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ପରୋକ୍ଷରେ ସମର୍ଥନ କରୁଛି। ନିଜେ ପ୍ରଶାନ୍ତ କିଶୋର ବର୍ଷେ ଆଗରୁ ବିହାର ସାରା ବୁଲି ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି। ତେବେ ବିଜେପି, ଆରଜେଡି ଏବଂ କଂଗ୍ରେସ ଭଳି ହେଭିୱେଟ୍ ଦଳ ଆଗରେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ଦଳ କେତେ ତିଷ୍ଠି ପାରିବ, କେତେ ସଫଳତା ପାଇବ, କହିବା ବଡ଼ ମୁସ୍କିଲ। କେବଳ ବିହାରବାସୀ ହିଁ ଏହାର ଜବାବ ଦେଇପାରିବେ।
अभी कैंपेन छठ के बाद शुरू होगा। अभी हम लोग सिर्फ लोगों से, अपने साथियों से, जन सुराज के परिवार के लोगों से मिल रहे हैं। और अभी मैंने छपरा से शुरू किया था और सीमांचल तक जाएंगे और छठ के बाद 28 तारीख से कैंपेन शुरू किया जाएगा। भाई, बिहार को बर्बाद करने के लिए जो लोग बिहार में दोषी हैं, अगर वो नायक हैं तो फिर खलनायक कौन है? बिहार को गर्त में पहुंचाने वाले लोग, बिहार की जनता जानती है कि किन लोगों ने बिहार को गर्त में पहुंचाया है और वो लोग बिहार के नायक नहीं हो सकते हैं, जनता जान रही है। पहले तेजस्वी यादव तय कर लें कि क्या क्या देंगे। पहले कहे कि हम 2,500 रुपया देंगे, फिर कह रहे हैं कि हर घर में नौकरी देंगे, फिर कह रहे हैं कि 5 लाख रुपया बिजनेस व्यापार के लिए देंगे। अरे मेरे भाई, ये थोड़े दिन में अब तेजस्वी यादव ये कहेंगे कि हम पूरा बिहार के लोगों को, पूरे बिहार को सोने का लंका बना देंगे।
ଓୱେସିଙ୍କ ଏକଲା ଚଲୋ ମହାଗଠବନ୍ଧନ ପାଇଁ ପାଲଟିବେ କି କଣ୍ଟା?
ଅସାଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଏମ୍ ମଧ୍ୟ ଏକଲା ଚଲୋ ନୀତିରେ ଏକାକୀ ନିର୍ବାଚନ ଲଢୁଛି। 32ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି ଓୱେସୀ। ବିଶେଷକରି ସୀମାଞ୍ଚଳରେ ତାଙ୍କର ପ୍ରାର୍ଥୀ ଅନ୍ୟମାନଙ୍କୁ ଟକ୍କର ଦେବାର ସାମର୍ଥ୍ୟ ରଖନ୍ତି। ବିହାରରେ 18% ମୁସଲିମ ଭୋଟର ରହିଛନ୍ତି। ତେଣୁ ଏଆଇଏମ୍ଏମ୍ର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। 2020 ବିଧାନସଭା ନିର୍ବାଚନରେ ଓୱେସୀଙ୍କ ଦଳ 5ଟି ଆସନରେ ଜିତିଥିଲା। ଉଭୟ କଂଗ୍ରେସ ଏବଂ ବିଜେପିଠାରୁ ଦୂରତା ରଖି ଚାଲିଥିବା ଏଆଇଏମ୍ଏମ୍ ଉପରେ ନଜର ଅଟକିଛି। ବିହାରରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ଏବଂ 11ରେ ଅନ୍ତିମ ପର୍ଯ୍ୟାୟ ମତଦାନ ହେବ। 14 ତାରିଖରେ ଫଳାଫଳ ଘୋଷଣା କରାଯିବ। Bureau report, Kanak news.